ଆସନ୍ତାକାଲି ଶ୍ରୀକ୍ଷେତ୍ରରୁ ଆରମ୍ଭ ହେବ ବିଜେଡିର ଜନଜାଗରଣ ଯାତ୍ରା। ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ରାଜ୍ୟର ଡବଲ ଇଞ୍ଜିନ୍ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଥିବା କହିଛି ବିଜେଡି। ପହଣ୍ଡି ଅଘଟଣଠାରୁ ଆରମ୍ଭ କରି ଆମ୍ବ ଟାକୁଆ ଟ୍ରାଜେଡି, ଚିକିଟି ମଦ ମୃତ୍ୟୁ, ଯୁବ ଛାତ୍ର ମହିଳାଙ୍କର ସମସ୍ୟା, ମହାନଦୀ ଓ ପୋଲାଭରମ ପ୍ରସଙ୍ଗକୁ ଜନଜାଗରଣ ଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ ନେବ ବିଜେଡି। ରାଜ୍ୟରେ ହତ୍ୟା, ଧର୍ଷଣ, ଆଇନ ଶୃଙ୍ଖଳା ପରିସ୍ଥିତି, ବେରୋଜଗାରୀକୁ ମଧ୍ୟ ପ୍ରସଙ୍ଗ କରିବ ଦଳ। ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ମଧ୍ୟ ଓବିସି ସଂରକ୍ଷଣ ଦାବି ରଖିଛି ବିଜେଡି। ବିଭିନ୍ନ ପ୍ରସଙ୍ଗ ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଆସନ୍ତାକାଲି ପୁରୀ କୋଣାର୍କ ବେଳାଭୂମି ରାସ୍ତାର ସ୍ୱାମୀନାରାୟଣ ମନ୍ଦିରରୁ ଜନଜାଗରଣ ଯାତ୍ରା ଆରମ୍ଭ ହେବ।
ମୋହନ ମାଝୀଙ୍କ ସରକାର ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ନିର୍ବାଚନ ପ୍ରତିଶ୍ରୁତି ଆଜି ଗୋଟେ ଧୂଆଁ ବାଣରେ ପରିଣତ ହେଇଛି ଯେ ଓଡ଼ିଶାର ଯୋଗ୍ୟ ପ୍ରାର୍ଥୀମାନଙ୍କୁ, ଯୁବକମାନଙ୍କୁ ଚାକିରି ଦେବାରେ ମଧ୍ୟ ସରକାର ଯେଉଁ ସ୍ୱଚ୍ଛତା ରଖିବା କଥା ରଖିପାରୁନାହାନ୍ତି ଏବଂ ଯେଉଁ ପ୍ରଶାସନିକ ଢଙ୍ଗରେ ଯେଉଁ ପରୀକ୍ଷାକୁ କରିବା କଥା ସେ ଠିକ୍ ଭାବରେ ହେଇପାରୁନି ଏବଂ ବାଧ୍ୟ ହୋଇକି ବାତିଲ କରୁଛନ୍ତି। ଏବଂ ୟାଠାରୁ ଅପାରଗପଣିଆ ସରକାରଙ୍କ ପାଖରେ ଆଉ କିଛି ନଥାଇପାରେ। ଆଜି ଯୁବକ ଛାତ୍ରମାନେ ଓଡ଼ିଶାରେ ଆଜି ଡହଳ ବିକଳ ହେଉଛନ୍ତି ଚାକିରି ପାଇଁ। ଜୋଭାରାଜ ଆଜି ଯାଜପୁରରୁ ଆରମ୍ଭ ହୋଇକି ହଇଜା 6ଟା ଜିଲ୍ଲାକୁ ବ୍ୟାପିଲାଣି ଏବଂ ସରକାର ହାତ ଟେକିକି ବସିଛନ୍ତି ଏବଂ କୌଣସି ପ୍ରକାର ଯୋଜନା ବା କୌଣସି ପ୍ରକାର ମେଡ଼ିକାଲ ଟିମ୍, ରିସର୍ଚ୍ଚ ଟିମ୍ ଏତେବେଳକୁ ସମସ୍ତେ ଯାଇକି ପହଞ୍ଚିଯିବା କଥା ଏବଂ ନିୟନ୍ତ୍ରଣକୁ ଆଣିବା କଥା। ସରକାର ଉତ୍ସବ ମନେଇବାରେ ବ୍ୟସ୍ତ। ଆମେ ଏଇ ଘଟଣାକୁ ତୀବ୍ର ଭାବରେ ନିନ୍ଦା କରୁଛୁ ଯେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ 15ରୁ ଅଧିକ ହତ୍ୟା, ଗଣଧର୍ଷଣ, ଧର୍ଷଣ ଏବଂ ନାବାଳିକାମାନଙ୍କୁ ଯେଉଁଭଳି ଭାବରେ ବିଶେଷ କରିକି ଗଣଧର୍ଷଣ କରାଯାଉଛି, ହତ୍ୟା କରାଯାଉଛି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଜି ଓଡ଼ିଶା ସରକାରଙ୍କ ହାତରେ ମୁଁ କହିବି ଯେ ସେମାନେ ସରକାର ଚଲେଇବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ଆମେ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ଆମେ କାମ କରୁଛୁ। ତେଣୁ ସରକାର ଯେଉଁଭଳି ଭାବରେ କାମ କରୁଛନ୍ତି ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସରକାର ଯଦି ଏଇଭଳି ଭାବରେ କାମ କରିବେ ତାହେଲେ ଓଡ଼ିଶାର ଯୁବକ ଛାତ୍ରମାନେ ଗୋଟେ ବ୍ୟାପକ ଆନ୍ଦୋଳନ ହେବ ଏବଂ ଗୋଟେ ଝଡ଼ ସୃଷ୍ଟି ହେଲାଣି। ଏ ଝଡ଼ ପୂର୍ବର ନୀରବତା ଏବଂ ଯଦି ନ ଚେତିବେ ସରକାର ତ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ବିଜୁ ଜନତା ଦଳର ଦାବି ରହିଛି ଇଞ୍ଜିନିୟରିଂ ଏବଂ ମେଡିକାଲ ସେକ୍ଟରରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ରିଜର୍ଭେସନ ପ୍ରଦାନ କରିବାର ଆବଶ୍ୟକତା ରହିଛି। ନହେଲେ ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନର ନେତୃତ୍ୱ ନେଇଛି ତାକୁ ଆହୁରି ବ୍ୟାପକ କରାଯିବ। ଏହିସବୁ କଥାକୁ ଆଖି ଆଗରେ ରଖି ଆସନ୍ତାକାଲି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବ। ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯାହା କର୍ତ୍ତବ୍ୟ ରହିଛି ବିଜୁ ଜନତା ଦଳର, ଯୁବକମାନଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ଛାତ୍ର ସମାଜ ଭିତରେ ଯେଉଁ ହତାଶ ମନୋଭାବ ରହିଛି, ଆକୁ ଗୋଟେ ଦୁର୍ବାର ଆନ୍ଦୋଳନରେ ଗଢ଼ି ତୋଳିବା ପାଇଁ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ନିଷ୍ପତ୍ତି ନେଇଛୁ।
ବର୍ଷ ଏକ ଉପଲବ୍ଧି ଅନେକ ଏବଂ କଥା ଦେଇ କଥା ରଖିଲେ ମୋହନ ସରକାର। ଏ ଦୁଇଟା ଉପରେ କରିବି। ବର୍ଷ ଏକ ତ ସରିଛି, ଉପଲବ୍ଧି ଅନେକ ଜାଗାରେ ଓଡ଼ିଶାବାସୀଙ୍କୁ ପ୍ରତାରଣା ଅନେକ ଦେଇଛନ୍ତି ଏବଂ ଯେଉଁ କଥା ଦେଇ କଥା ରଖିବା କଥା କହିଲେ, ଆଗରୁ ଯେଉଁ ମିଛ କହୁଥିଲେ, ଯେଉଁ ଭୁଆଁ ବୁଲାଉଥିଲେ ଓଡ଼ିଶାବାସୀଙ୍କୁ, ଆଜି ଡବଲ ଇଞ୍ଜିନ୍ ସରକାର ତାକୁ ଦ୍ୱିଗୁଣିତ କରିଛନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ସେ କାର୍ଯ୍ୟକ୍ରମକୁ ଓଡ଼ିଶାବାସୀଙ୍କୁ ଯାହା ମିଛ କହି ନିର୍ବାଚନ ଲଢ଼ିଥିଲେ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି।
ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ବିଜୁ ଜନତା ଦଳର ପ୍ରଦତ୍ତ ସେନାବାହିନୀ ହେଲେ ଛାତ୍ର ଓ ଯୁବକ ସମାଜ। ଛାତ୍ର ଓ ଯୁବକ ସମାଜ ଜନଜାଗରଣ ଅଭିଯାନରେ ସାମିଲ ହେଇଛନ୍ତି। ସାମିଲ ହେବାର କାରଣ ହେଲା ଆପଣଙ୍କର ବର୍ଷେ ପୂର୍ତ୍ତି ମନାଉଛନ୍ତି, ସରକାରଙ୍କର ସଫଳତା ସରକାର ଗାନ କରୁଛନ୍ତି।